ବିଶ୍ୱ କର୍କଟ ଦିବସ ସଚେତନ ପାଇଁ ଓଟିଭି ପକ୍ଷରୁ ମିନି ମାରାଥନ ସାମିଲ ହୋଇଛନ୍ତି ରାଜଧାନୀବାସୀ। ବିଭିନ୍ନ ବୟସ ଏବଂ ବର୍ଗର ଲୋକେ ମଧ୍ୟ ସାମିଲ। ବିଶ୍ୱ କର୍କଟ ଦିବସ, ମାରାତ୍ମକ କ୍ୟାନ୍ସର ଭୟାବହତାରୁ ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଏଥର theme "Close the care gap", ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଆହ୍ୱାନ। ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାର ବାଟ ଦେଖାଉଛନ୍ତି ନବରଙ୍ଗପୁର ଝରିଗାଁର ମନୋହର ପ୍ରଧାନୀ। ମୁଖ ଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ ପରେ ଅନ୍ୟକୁ କରୁଛନ୍ତି ସଚେତନ। ସେପଟେ ଲକ୍ଷାଧିକ ଟଙ୍କା ସାରି ଅପରେସନ ସତ୍ତ୍ୱେ କର୍କଟ ରୋଗରୁ ମୁକୁଳି ପାରିନାହାନ୍ତି ରାୟଗଡ଼ାର ପ୍ରକାଶ। କନ୍ଧମାଳ ଜିଲ୍ଲା କାମେରିକିଆ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ କ୍ୟାଡର ମାଓବାଦୀ ନିହତ। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟରେ ଜଣେ ପୋଲିସ ଆହତ। ପୋଲିସର ଜୋରଦାର କମ୍ବିଂ ଅପରେସନ ଜାରି। କଣ ହେବ ଶ୍ରୀଜୀଉଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଦେଇଥିବା ଅର୍ପଣ ଚାଉଳର ଭାଗ୍ୟ? ଆଜି ହେବ ମାନ ପରୀକ୍ଷା। ଭୋଗ ହେବ ନା ନାହିଁ, ପରୀକ୍ଷା ପରେ ନିଆଯିବ ନିଷ୍ପତ୍ତି। ସେପଟେ ଅର୍ପଣ ଚାଉଳକୁ ନେଇ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ପାଣିପାଗର ଅଜବ ମିଜାଜ। ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯୋଗୁଁ ସକାଳୁ ସକାଳୁ ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, 7 ତାରିଖ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜିଲ୍ଲାର ହେବ ବର୍ଷା। ରାଜଧାନୀରେ ଆଦିବାସୀ ଗାଁର ଝଲକ। ଆଦିବାସୀଙ୍କ ଚାଲିଚଳଣିର ନିଛକ ଦୃଶ୍ୟ ଦେଖିବାକୁ ଆଦିବାସୀ ମେଳାରେ ଲାଗୁଛି ଭିଡ଼। ବିଭିନ୍ନ ଆଦିବାସୀ ସାମଗ୍ରୀର କିଣାବିକାର ମଜା ନେଉଛନ୍ତି ଲୋକେ। ବିଶାଖାପାଟଣା ଟେଷ୍ଟରେ ଡ୍ରାଇଭିଂ ସିଟ୍ରେ ଟିମ୍ ଇଣ୍ଡିଆ। ବୁମରାଙ୍କର ବୋଲିଂରେ ଧରାଶାୟୀ ଇଂଲଣ୍ଡ। ପ୍ରଥମ ଇନିଂସରେ 253 ରନ୍ରେ ଅଲ୍ ଆଉଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 171 ରନ୍ରେ ଅଗ୍ରଣୀ। ବିନା ୱିକେଟରେ 28 ରନ୍ରୁ ଆଜି ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ।